ଏବେ ଆମର ଏଠି ସବୁ ରେଡ଼ି କରାଯାଇଛି କୋବି ଆଉ ଆଳୁ ତରକାରୀ ବନେଇବା ପାଇଁ। ଏଇଠି ମୁଁ କୋବି କାଟିକି ରଖିଛି ଆଉ ଆଳୁ ପୁରା ବନା ହେଇକି ଅଛି। ଏଇଠି ପିଆଜ, ଅଦା, ରସୁଣ, ଟମାଟୋ ଆଉ ଧନିଆ ପତ୍ର ବି ରେଡ଼ି କରି ରଖିଛି। ଏବେ ଆମେ ଷ୍ଟାର୍ଟ କରିବା। ଏବେ ଆମର କୋବି ଆଉ ଆଳୁଟା ଭଜା ହେଉଛି। ଫାଷ୍ଟ ଆମେ କୋବି ଆଉ ଆଳୁକୁ ଭଲସେ ଭାଜିଦେବା। ତାପରେ ଆମେ ସେଟିଂ। ଏବେ ଆମର କୋବି ଭାଜି ହେଇଗଲା ଭଲସେ। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ଅଲଗା ଜାଗାରେ।
ଆମେ ରିଫାଇନ୍ ତେଲ ନେଇଛୁ, ଆପଣମାନେ ଚାହିଁଲେ ମଧ୍ୟ ସୋରିଷ ତେଲ ନେଇପାରିବେ। ସୋରିଷ ତେଲ ନେଲେ ଅଧିକ ଟେଷ୍ଟ ଲାଗିବ ତରକାରୀ।
ରିଫାଇନ୍ ନୁହଁ, ଏଇଟା ଫ୍ରିଡ଼ମ୍ ତେଲ। କିଛି ଶୁଖିଲା ଗରମ ମସଲା ନେଇଛି। ତାପରେ ଏଇଠି ଆମେ ପିଆଜ ପକେଇବା। ପିଆଜକୁ କିଛି ସମୟ ଭାଜିବା। ପିଆଜଟା ଭଲସେ ଭାଜି ହେଇସାରିଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକେଇବା। ଏଇଠି ଆମର ଏବେ ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ନେବା। ଟମାଟୋ ପକେଇବା। ଗୋଟେ ମାରିଦେଲି କ୍ୟାମେରାରେ ତେଲ ପକେଇବା। ସେଇଟା ବି ଏଥିରେ ହେଇଯିବ। ଏଥିରେ ଆମେ ନେବା ଲଙ୍କା ଗୁଣ୍ଡ। ଏଇ ଟାଇମ୍ରେ ଆମେ ଯଦି ପକାଉଛେ, ତା ଟିକେ ଅଧିକ ରେଡ଼୍ ହେବ, ସେଥିପାଇଁ ତାକୁ ଅଏଲ୍ରେ ପକାଇଦେବା। ଟିକେ କିଛି ପାଣି ଦେବା। ଏବେ ଏଥିରେ ଆମେ ନେବା କିଛି ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ। ଭଲସେ ମିକ୍ସ କରିଦେବା। ମୁଁ ଏବେ ନେଇଛି ଜିରା ଗୁଣ୍ଡ। ଧନିଆ ଗୁଣ୍ଡ।
ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ କିଛି ଚିକେନ୍ ମସଲା
ଦେଇଦେବା। ଟିକେ କଷି ନେବା। ଯେତେବେଳେ ଦେଖିବେ କି ମସଲାରୁ ସବୁ ତେଲ ବାହାରିକି ଉପରକୁ ଆସିବ, ତ ଜାଣିବେ ଯେ ମସଲାଟା ଭଲସେ ଆମର କଷି ହେଇଗଲା। ମସଲା ହେଇଗଲାଣି। ଏଥିରେ ଆମେ ଏବେ କୋବି ଆଉ ଆଳୁକୁ ନେବା।
ତାକୁ ଭଲ ଭାବରେ ମିକ୍ସ କରିନେବା।
ତାକୁ ଭଲସେ ମିକ୍ସ କରିନେଲେ। ଏବେ ତାକୁ କିଛି ସମୟ ଘୋଡ଼େଇ ଦେବା। ଏବେ ଏଇଟା ଆମେ କାଢ଼ି ନେବା। ହେଇ ଆସିଲାଣି, ଦେଖନ୍ତୁ। ଏଇଟା ଆମର ଏବେ ଭଲସେ ସିଝିଗଲାଣି ଆଉ ହେଇଗଲାଣି ମଧ୍ୟ।